ଜଣେ କଥା କହିଲା ବାଲା ଥିବ, ଜଣେ ସମସ୍ତେ ଡରୁଥିବେ, ତା ସାମ୍ନାରେ କେହି କିଛି କହିବେନି, ସେଇଭଳି ଫଳ। ଗ୍ରହଣ ଦୋଷ ଯଦି ଲାଗିଯାଇଛି ଆପଣଙ୍କର, ଯୋଉଦିନ ଗ୍ରହଣ ଲାଗୁଛି ସେଦିନ ମହା ଉପାୟ କରନ୍ତୁ। ଇଏ ମହା ଉପାୟ ଆପଣଙ୍କର ଜୀବନକୁ ତକଦିରକୁ ଚେଞ୍ଜ କରିଦବ, ପରିବର୍ତ୍ତନ କରିଦବ। ଆପଣ କେବେ ଡରିବାରେ ନାହିଁ। ଗ୍ରହଣ ଲାଗିଯାଇଛି, ମୋ ତ ସରିଗଲା, ଆମେ କହୁଛୁ, ଆପଣ କହିଲେ ଗ୍ରହଣ ଲାଗିଯାଇଛି, ଆପଣ ତ କହିଲେ ଖରାପ ହେଇଯିବ ନା। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ସମସ୍ୟାର, ପ୍ରତ୍ୟେକ ପଦ୍ଧତିର କିଛି ନା କିଛି ଫଳ ଅଛି, ସମାଧାନ ଅଛି। ତାର ସମାଧାନ ଚେଞ୍ଜ କରନ୍ତୁ। ନିଜେ ଯଦି ବିକଳ୍ପ ରାସ୍ତା ନ ବାହାର କରିବେ, ରାସ୍ତା ପାଇବେନି। ଆପଣ ଗ୍ରହଣ ଦିନ ଆପଣ କଣ କରିବେ? ଆପଣ ଗ୍ରହଣ ଦୋଷକୁ ପ୍ରତିକାର ହିଁ କରିବେ। ଆପଣ ଗ୍ରହଣ ଦୋଷ ପ୍ରତିକାର କରିଲେ ଆପଣ ଜୀବନର ଆଲୋକ ଦୀପରୁ ଗ୍ରହଣ ଛାଡ଼ିଯିବ। ତାହେଲେ କଣ ଆପଣ ଗ୍ରହଣ ଦୋଷ ପ୍ରତିକାର କରିବେ ନା, ସେପ୍ଟେମ୍ବର 7 ତାରିଖ ଦିନ ଗ୍ରହଣ ଲାଗୁଛି। ଏଇ ଯୋଉ ସେପ୍ଟେମ୍ବର 7 ତାରିଖ ଦିନ ଯୋଉ ଗ୍ରହଣ ଲାଗିଲା, ଆପଣ କଣ କରିବେ? ସେଦିନ ଯାହାର ଗ୍ରହଣ ଦୋଷ ଥିବ, ସେଦିନ ସିଏ ଦିନ 12ଟା 55 ମିନିଟରୁ ଆମର ଯୋଉ ଅଛି ଗୋଟେ ହାଣ୍ଡି ଛାଡ଼ ବୋଲି। ହାଣ୍ଡି ଛାଡ଼ ମାନେ ଆମେ କଣ ହାଣ୍ଡିକି ଧରିଥିଲେ ଏମିତି ଛାଡ଼ିଦେଲେ? ହାଣ୍ଡି ଛାଡ଼ ବୋଲି ଗୋଟେ ଅଛି। ପାକଶାଳାରେ ଆମର ଯୋଉ ରୋଷେଇ ରାନ୍ଧଣା ହୋଇଥାଏ, ତାକୁ ଗୃହିଣୀଙ୍କ ହାତରେ ସେଇଟା ଜିମ୍ମାଦାରୀ ଥାଏ। ଗୃହିଣୀ ମାନେ କଣ କରନ୍ତି ନା, ତାଙ୍କର ନିତର୍ଯ ସେ ରୋଷେଇ ଘରେ ଥାନ୍ତି ଗୃହଲକ୍ଷ୍ମୀ, ତାଙ୍କୁ କୁହାଯାଇଥାଏ ତୁମେ ହାଣ୍ଡିକି ଝାଡ଼। ସେ ଘର ଭିତରେ ତାଙ୍କ ଧୁଆ ପୋଛା ସବୁ ସାରିଦିଅ, ଗ୍ରହଣ ଲାଗିଲା, ଖାଇବା ପିଇବା ସାରିଦିଅ। ହାଣ୍ଡି ଛାଡ଼ ବୋଲି ଗୋଟେ ପଦ୍ଧତି ଅଛି, ସେଟା ଆମର ପାଞ୍ଜିରେ ଲେଖା ହେଇଛି ହାଣ୍ଡି ଛାଡ଼େ। ତୁମେ କଣ କରୁଛନ୍ତି? ସକାଳୁ ଯେତେବେଳେ ଯୋଉଦିନ ଗ୍ରହଣ ଲାଗିବ, ସେଦିନ ଲୁଣ ପାଣିରେ ସ୍ନାନ କରିଥବ। କେବଳ ସେ ଲୁଣ ପାଣିରେ। ଯଦି ଲୁଣ ନାହିଁ, ସମୁଦ୍ର ଜଳ ଯଦି ଘରେ ଅଛି, ତାହେଲେ ପକେଇ ନେଇ ସ୍ନାନ କର। ତାପରେ ଗ୍ରହଣ ଯେତେବେଳେ ଲାଗିବ, ଗ୍ରହଣ କେତେବେଳେ ଲାଗୁଛି ନା, ରାତ୍ର 10:30ଠାରୁ ଆରମ୍ଭ, ଯେତେବେଳେ ମୁଁ ଆରମ୍ଭ କରୁଛି, ଗ୍ରାସୁଛି, ଯୋଉଟା ଆମେ କହିଥାଉ ଗ୍ରହଣ ଗ୍ରାସୁଛି, 10:30ରୁ 12ଟା 55 ପର୍ଯ୍ୟନ୍ତ ଗ୍ରହଣର କିନ୍ତୁ ଗ୍ରାସୁଛି। ଆମେ ତ 12ଟା ରାତିକି ଆମେ ଯାଇପାରିବାନି। ମିନିମମ୍ ଆମେ 10:30ରୁ ଆପଣଙ୍କୁ ଟାଇମ୍ ଦିଆହଉଛି। 10:30ରୁ ଆପଣଙ୍କର 11ଟା ଭିତରେ ଆପଣଙ୍କର ଯୋଉଠି ବହି ଯାଉଥିବା ନଦୀ କୂଳକୁ ଆପଣ ଯିବାକୁ ପଡିବ। ନଦୀ କୂଳକୁ ଆପଣ ଯିବେ। ସେ ଆପଣ କଣ କରିବେ ନା, ନଦୀ କୂଳ କତିରେ ଆପଣଙ୍କର ଦିନରୁ ଆପଣ କିଛି ଦ୍ରବ୍ୟ ଆପଣ ଯୋଗାଡ଼ କରିଦେବେ ରାହୁଙ୍କ ପାଇଁ। କଣ କରିବେ ନା, ଆପଣଙ୍କର ଓଜନ ଧରାଯାଉ ଆପଣଙ୍କୁ ଓଜନ ଅଛି 50 କେଜି, ଆପଣ 5 କିଲୋ କୋଇଲା ଆଣିପାରିବେ, 500 ଗ୍ରାମ ବି କୋଇଲା ଆଣିପାରିବେ। କଳା କୋଇଲା ଯୋଉଟା ଆପଣଙ୍କର ଆଉ ଆପଣଙ୍କର ଯୋଉ କୋଇଲା ଇଟା ଭାଟିରେ ଯୋଉ ଲାଗୁଛି, ପୋଢା ହଉଛି, ଅଙ୍ଗାର କୋଇଲା ହବନି, କଞ୍ଚା କୋଇଲା ଯୋଉଟା କହିଥାଉ, ସେ କୋଇଲାଟାକୁ ଆପଣ ଆଣିପାରିବେ। ଧରାଯାଉ ଆପଣଙ୍କର 58 କେଜି ଅଛି, ଆପଣଙ୍କର 580 ଗ୍ରାମ ଆଣିପାରିବେ, 5 କିଲୋ 800 ଗ୍ରାମ ଆଣିପାରିବେ। ଏଇ ଟାଇପର ଅନୁମାନରେ କଞ୍ଚା କୋଇଲା ଆଣିବେ। ଗୋଟେ ପଇଡ଼ ଆଣିବେ। ପଇଡ଼ର ତଳପଟେ ଟିକେ ଉପରେ ତାକୁ ଛପର କରିବେ, ଯେମିତି ଆମେ ଠାକୁରଙ୍କ କତିରେ ଭୋଗ କଲାବେଳେ, କିନ୍ତୁ କଣା କରିବେନି। ଗୋଟେ ସ୍ୱସ୍ତିକ ଚିହ୍ନ ରଖିବେ। ସ୍ୱସ୍ତିକ ଚିହ୍ନ ଚନ୍ଦନରେ ଘୋରିକିରି ସ୍ୱସ୍ତିକ ଚିହ୍ନଟା ସେ ପଇଡ଼ ଦେହରେ ଆଙ୍କିବେ। ବାଦାମ ମଞ୍ଜି, ପ୍ରତ୍ୟେକ ଜିନିଷ 50 ଗ୍ରାମରୁ ଏବଭ ହବା ଦରକାର। ତୁମେ ଯେତେ ନଉଛ ନିଅ, 50 ଗ୍ରାମରୁ ଏବଭ ହବା ଦରକାର। ଆପଣଙ୍କର ପ୍ରଥମେ କଳା କୋଇଲା ଆଣିଲେ, ଆପଣଙ୍କର ରହିଲା ଆପଣଙ୍କର ପଇଡ଼ ଗୋଟେ, ଆପଣଙ୍କର ଚନ୍ଦନ ତାକୁ ମାଇଲେ, କଳା ବିରି, ଜ ଧାନ, ବାଦାମ ମଞ୍ଜି, ସୋରିଷ ତେଲ, କଳା ସୋରିଷ, ଆପଣଙ୍କର କିଛି ଖଣ୍ଡେ ଛୋଟ ରୂପା, କିଛି ତମ୍ବା ପାତ, ଆପଣଙ୍କର ଏସବୁ ଦ୍ରବ୍ୟକୁ ଆପଣ କଣ କରିବେ, ଆଣିବେ ଯୋଗାଡ଼ କରିକି। ରାତିର ଏଇ ସମୟରେ ଆପଣ କଣ କରିବେ, ତାକୁ ନେଇକରି ଯୋଉଠି ବହି ଯାଉଥିବ ପାଣି, ବହୁ ଯାଉଥିବା ପାଣି କ୍ଷେତ୍ରକୁ ଆପଣ କଣ କରୁଛନ୍ତି, ଆପଣଙ୍କର ଯିବେ। ଆପଣଙ୍କର ସେ ଜାଗାରେ କଣ କରିବେ, ଆପଣଙ୍କର ନଦୀ ତୁଠ କରରେ ପାଣି ଛିଡା ହେଇଯିବେ। ନଦୀ ତୁଠ କରରେ ଛିଡା ହେଇକିରି ମୁଠା ମୁଠା ଧରିବେ ଏମିତି, ଓಂ ରା ରାହୁବେ ନମ, ଓಂ କେ କେତୁବେ ନମ କହିକି ମୁଠା ମୁଠା ଜଳରେ ବିସର୍ଜନ କରିବେ। ଆପଣଙ୍କର ଯୋଉଟା ଆପଣଙ୍କର କଳା ରାଶି ବି ଅଛି ତା ସେଥିରେ, ସେଟାକୁ ଆପଣଙ୍କର ସୋରିଷ ତେଲ ବି ଅଛି, ଆପଣଙ୍କର କଳଙ୍କି ଲୁହା ଖଣ୍ଡେ ବି ଆପଣ ତା ସେଥିରେ ନେଇଥିବେ, କଞ୍ଚା କ୍ଷୀର ବି ଆପଣ ନେଇଥିବେ। ସେ କଞ୍ଚା କ୍ଷୀରରେ ରାଶି ପକେଇଦେବେ। କଞ୍ଚା କ୍ଷୀରଟାକୁ ଆପଣ କଣ କରିବେ ନା, ଆପଣଙ୍କର ଗୋଟେ କାଚ ଗ୍ଲାସ, କାଚ ଗ୍ଲାସରେ ରାଶି ପକେଇବେ, ମୁଣ୍ଡ ଉପରେ ଏମିତି ରଖିବେ, ନଦୀ କରରେ ଛିଡା ହେବେ, କିମ୍ବା ଯଦି ଆପଣ ଦେଖିବେ ବ୍ରିଜ ଅଛି, ବ୍ରିଜ ଉପରେ ଛିଡା ହେବେ। ଛିଡା ହେଇକିରି ମୁଣ୍ଡରେ ଏମିତି ନୁଆଇକିରି ଢାଳିବେ। ସେଇ ମନ୍ତ୍ର ଉଚ୍ଚାରଣ କରୁଥିବେ, ରା ରାହୁବେ ନମ, କେ କେତୁବେ ନମ, ଏଇ ଜପ ଚାଲିଥିବ। ମୁଠା ମୁଠା ପକେଇଦେବେ, ତାପରେ ନମସ୍କାର କରିବେ। ସେଇଠି କହିବେ, ମୋର ଯେତେ ଦୋଷ ତ୍ରୁଟି, ଯେତେ ଗ୍ରହ ଦଶା ଥିଲା, ଯେତେ ଯୋଉ କୌଣସି ପ୍ରୋବ୍ଲେମ ମୋ କୁଣ୍ଡଳୀରେ ଅଛି, ଯେତେ ଦୋଷ ଅଛି ମୋ ଜୀବନରେ, ଆଜି ସବୁ ସୁଝିଦେଲି। ଆପଣ ମୋ ଉପରେ କଲ୍ୟାଣ କରନ୍ତୁ, କଲ୍ୟାଣ କରନ୍ତୁ, କଲ୍ୟାଣ କରନ୍ତୁ। ରାହୁଦେବଙ୍କୁ, କେତୁଦେବଙ୍କୁ, ଶନିଦେବଙ୍କୁ ନମସ୍କାର କରିକିରି ଆପଣ କଣ କରିବେ, ଘରକୁ ଆସିବେ। ପଛକୁ ଆଉ ଚାହିଁବେନି, ସିଧା ଏକ ମୁହାଁ ହେଇକରି ଆସିବେ। ଆପଣଙ୍କର ଘରକୁ ଆସିଲେ, ଘରକୁ ପ୍ରବେଶ କରିବା ପୂର୍ବରୁ ଆପଣ ଗୋଡ଼ ହାତ ଧୋଇ ହେବେ, ତାପରେ ଯାଇ ଘର ଭିତରେ ପ୍ରବେଶ କରିବେ। ସେମିତି ଘର ଭିତରେ ପ୍ରବେଶ କରିପାରିବେ ନାହିଁ। ତାହେଲେ ଆପଣଙ୍କ ଜୀବନରୁ ଗ୍ରହଣ ଦଶା ଶେଷ ହେଇଯିବ। ଆପଣ ଜୀବନଟା ସୁନ୍ଦର ଆଉ ଜୀବନର ଗତିପଥ, ଜୀବନର ଯୋଉ ହାରାସ, ଜୀବନର ଯୋଉ ଆର୍ଥିକ ସମସ୍ୟାରୁ ଯୋଉ ପ୍ରୋବ୍ଲେମ ଆପଣଙ୍କୁ ଆସୁଥିଲା, ସବୁଦିନ ଆପଣଙ୍କର କଷଟି ପଥରେ ଆପଣ ଚାଲୁଥିଲେ, ଧୀରେ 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 ଆପଣ ସମାପ୍ତି ହେଇଯିବ। Thank you. ଆପଣ ଜୟ ଜଗନ୍ନାଥ।